ଯେଉଁଠି ଦିନେ ମାଓବାଦୀଙ୍କ ଭୟ ଥିଲା, ନାଲି ପତାକା ଧରି ଆଦିବାସୀମାନେ ମାଓବାଦୀଙ୍କୁ ସମର୍ଥନ କରୁଥିଲେ। ହେଲେ ଏବେ ଚିତ୍ର ବଦଳିଛି, ଆଉ ଲାଲଗଡରେ ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ଆଗକୁ ବଢ଼ିଛି ବିକାଶ। କଡ଼ା ସୁରକ୍ଷା ବଳୟ ଭିତରେ ମାଲକାନଗିରି ଜିଲ୍ଲାରେ ପାଳିତ ହୋଇଯାଇଛି 74ତମ ସାଧାରଣତନ୍ତ୍ର ଦିବସ। ଚଳିତ ଥର ମହାସମାରୋହରେ 36 ପରେଡ୍ ଟ୍ରୁପ୍ ସାମିଲ ହୋଇ ସମ୍ମିଳିତ ପରେଡ୍ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାମିଲ ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମନ୍ତ୍ରୀ ଟୁକୁନି ସାହୁ। ଅଭିବାଦନ ଗ୍ରହଣ କରି ଜିଲ୍ଲାର ବୀର ପୁରୁଷଙ୍କ ବଳିଦାନକୁ ମନେ ପକାଇଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଦେଶାତ୍ମକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ସ୍ମୃତି ଓ ସଂକଳ୍ପ ଆତ୍ମସମୀକ୍ଷାର ଦିବସ। ଭାରତବର୍ଷ ସ୍ୱାଧୀନତା ହାସଲ କରିବା ପରେ 1950 ମସିହା ଜାନୁଆରୀ ସମଗ୍ର ବିଶ୍ୱରେ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଆମକୁ ଘୋଷଣା କରିବା ସହିତ ଆମମାନଙ୍କ ଉପରେ କୌଣସି ବିଦେଶୀ ଶକ୍ତିର କର୍ତ୍ତୃତ୍ୱ ରହିବ ନାହିଁ ଏବଂ ନିଜ ଶାସନକୁ ନିଜେ ଚଳାଇବା ପାଇଁ ଆମେ ସମୟରେ ଭାରତର ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରଶଂସା କରାଯାଉଛି। ଏହି ମହାନ ପରମ୍ପରାକୁ ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ହେବା ଆବଶ୍ୟକ।
ମାଲକାନଗିରିରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।